ନମସ୍କାର। ଭାରତରେ ଚିତା ପ୍ରକଳ୍ପକୁ ପୁଣି ଏକ ଝଟକା। ମଧ୍ୟପ୍ରଦେଶ କୁନୋ ଜାତୀୟ ଉଦ୍ୟାନରେ ପୁଣି ଘଟିଛି ସୁରଜ ନାମ୍ନୀ ଏକ ଚିତାର ମୃତ୍ୟୁ। ଗତ 5 ମାସ ମଧ୍ୟରେ ଗଲାଣି 8ଟି ଚିତାଙ୍କର ଜୀବନ। ମୃତ୍ୟୁର କାରଣ ଏବେ ବି ଜାଣିପାରୁନାହାନ୍ତି ବିଶେଷଜ୍ଞ ଦଳ। ଗତ 11 ଜୁଲାଇ ଦିନ ତେଜସର ମୃତ୍ୟୁ ହୋଇଥିଲା ବେଳେ ପୁଣି ଏକ ଚିତାର ମୃତ୍ୟୁ ପାଲଟିଛି ଉଦ୍ବେଗର କାରଣ। ତେବେ କାହିଁକି ଦକ୍ଷିଣ ଆଫ୍ରିକାରୁ ଆସିଥିବା ଚିତାଙ୍କର ମୃତ୍ୟୁ ହେଉଛି, ତାକୁ ନେଇ ଦୁଃଖ ପ୍ରକାଶ କରିବା ସହ ଚିତାଙ୍କର ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପଶୁପ୍ରେମୀ।
देखिए, जानवरों में ये आम बात है क्योंकि जिस तरीके का उनका बिहेवियर है और जो चार बच्चे उनकी तो हम गिनती करते ही नहीं है, लेकिन बाकी जो हुए हैं कोई आपसी लड़ाई में हुए हैं, कोई खाने पे लड़ाई हुई है, कोई मीटिंग पे लड़ाई हुई है। ये जंगली जानवरों में एक आम प्रक्रिया है। ये पर्टिकुलर चीता कैसे मरा, क्या हुआ, पोस्टमार्टम रिपोर्ट के बाद ही हम कुछ कह पाएंगे। टीम भेजी है, भारत सरकार की टीम भी आई है, अफ्रीकन टीम से भी संपर्क कर रहे हैं और उसका कारणों का जो खुलासा जब तक ना हो, लेकिन पूरी टीम अलर्ट है। अनावश्यक रूप से ना तो कोई शिकार हुआ है और ना ही कोई आपसी फाइट में ही कुछ मारे गए।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଶ୍ରୀମନ୍ଦିର ଆନନ୍ଦ ବଜାରରେ ବାରମ୍ବାର ବିଶୃଙ୍ଖଳା ଘଟିବା ଓ ଭକ୍ତଙ୍କୁ ଆକ୍ରମଣ ପରେ କଡ଼ା ଶୃଙ୍ଖଳା ଆଣିବାକୁ ଅଣ୍ଟା ଭିଡ଼ିଛି ଶ୍ରୀମନ୍ଦିର ପ୍ରଶାସନ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ସହ ଦଇତା ନିଯୋଗର ହୋଇଛି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆନନ୍ଦ ବଜାରର ବିଭିନ୍ନ ବିଶୃଙ୍ଖଳା ଉପରେ ବିସ୍ତୃତ ଆଲୋଚନା ପରେ ନିଆଯାଇଛି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କେବଳ ସ୍ୱତଲିପି ଆଧାରରେ ଅଧିକାର ଥିବା ସୁପକାରମାନେ ହିଁ ବିକ୍ରି କରିପାରିବେ ମହାପ୍ରସାଦ। ସଠିକ୍ ଦର ତାଲିକା ମଧ୍ୟ ପୈଠ କରିବା ସହ କିଏ କେଉଁଠି କେତେ ପରିମାଣର ମହାପ୍ରସାଦ ବିକ୍ରି କରିବ ତାର ବି ସବିଶେଷ ତାଲିକା ଦେବ ସୁପକାର ନିଯୋଗ। ଏହି ତଥ୍ୟ ଆଧାରରେ ଅନ୍ୟ ସମସ୍ତ ଅଣସୁପକାର ବ୍ୟକ୍ତିଙ୍କୁ ତଡ଼ାଯିବ ଆନନ୍ଦ ବଜାରରୁ। କେଉଁ ଜାଗାରେ ସୁପକାରମାନେ ମହାପ୍ରସାଦ ବିକିବେ ତାହାର ନିର୍ଦ୍ଦିଷ୍ଟ ସ୍ଥାନ ଚିହ୍ନଟ ହେବ। ସେହି ଅନୁସାରେ ବିପଣୀଗୁଡ଼ିକର ସଂଖ୍ୟା ସହ ଲାଗିବ ସାଇନେଜ୍ ତଥା ଚିହ୍ନଟ ପଟା।
ସେ ଆନନ୍ଦ ବଜାର ଉପରେ ଆମର ଯେଉଁ ସୁଆର ମହାସୁଆର ନିଯୋଗର ପରିଚାଳନା କମିଟିର ଯେଉଁ ଆଲୋଚନା ହେଇଥିଲା, ବିଶୃଙ୍ଖଳା ଉପରେ ଆମେ ପୁଙ୍ଖାନୁପୁଙ୍ଖାନୁ ବିଷୟରେ ଆଲୋଚନା କରି ଆମେ କିଛି ପ୍ରସ୍ତାବ ପ୍ରଶାସନକୁ ଆମେ ଦେଇଥିଲୁ। ସେଇ ପ୍ରସ୍ତାବର ପ୍ରଥମ ପ୍ରସ୍ତାବ ହେଲା, ଆନନ୍ଦ ବଜାର ନୀତି ଶୃଙ୍ଖଳା ନିମନ୍ତେ କୌଣସି ଅଣସୁପକାର ମହାପ୍ରସାଦ ବିକ୍ରି କରିପାରିବେ ନାହିଁ, ଏକ। ଦୁଇ ହେଲା, ଯଦି କୌଣସି ଅଣସୁପକାର ବିକ୍ରି କରିବା ଦେଖାଯାଏ, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତିନି, ଆନନ୍ଦ ବଜାର ମଧ୍ୟରେ ମହାପ୍ରସାଦ ଦର ତାଲିକା ରହିବ। ଚାରି, ଆନନ୍ଦ ବଜାର ମଧ୍ୟରେ ପୋଲିସର ସହାୟତା ସହିତ ମେ I help you ଗୋଟେ ଅଫିସ ରହିବ।
ନବ ଦାସଙ୍କ ହତ୍ୟାକାଣ୍ଡ ମାମଲାରେ ଦାଖଲ ହୋଇଥିବା ଚାର୍ଜସିଟ୍ରୁ ଆସିଛି ସାଂଘାତିକ ତଥ୍ୟ। କ୍ରାଇମବ୍ରାଞ୍ଚ ଦାଖଲ କରିଥିବା ଚାର୍ଜସିଟ୍ ଅନୁସାରେ ନବ ଦାସଙ୍କ ପତ୍ନୀ ମିନତୀ ଦାସ ତାଙ୍କ ବୟାନରେ ସାଂଘାତିକ ଅଭିଯୋଗ ଆଣି କହିଛନ୍ତି ଯେ ତାଙ୍କର ସ୍ୱାମୀଙ୍କୁ ଯୋଜନାବଦ୍ଧ ଭାବରେ କରାଯାଇଛି ହତ୍ୟା। କାରଣ ନବଙ୍କର ବହୁତ ଶତ୍ରୁ ଥିବା କଥା ସେ ତାଙ୍କୁ କହିଥିଲେ ପୂର୍ବରୁ। ନବ ଦାସଙ୍କୁ ଶତ୍ରୁମାନେ ଯୋଜନାବଦ୍ଧ ଭାବେ ମାରିଛନ୍ତି ବୋଲି ଆଶଙ୍କା କରିଛନ୍ତି ମିନତୀ। ତାଙ୍କ ପୁଅ ବିଶାଲ ଦାସ ମଧ୍ୟ ସମାନ ଅଭିଯୋଗ ଆଣି କହିଛନ୍ତି ଯେ ତାଙ୍କ ବାପାଙ୍କର ବ୍ରଜରାଜନଗରରେ ଥିଲେ ବହୁ ବିରୋଧୀ। ତେବେ ନବ ଦାସଙ୍କର କେଉଁଭଳି ଶତ୍ରୁ ଥିଲେ, ରାଜନୈତିକ, ବ୍ୟବସାୟିକ ନା ବ୍ୟକ୍ତିଗତ, ସେ ନେଇ ଚାର୍ଜସିଟ୍ରେ ନାହିଁ ସ୍ପଷ୍ଟ ଉଲ୍ଲେଖ। ସମୁଦ୍ରରେ ବଢ଼ିବ ଭାରତର ଶକ୍ତି। ଭାରତୀୟ ନୌସେନାରେ ନୂଆ ଜ୍ଞାନକୌଶଳ ନିର୍ମିତ ଲଢୁଆ ବିମାନ ରାଫେଲ କିଣିବା ପାଇଁ ହୋଇଥିବା ପ୍ରସ୍ତାବକୁ ମିଳିଛି ମଞ୍ଜୁରୀ। ନୌସେନାକୁ ମିଳିବ 26ଟି ରାଫେଲ। ଡାସାଲ୍ଟ ଏଭିଏସନର ଅଧ୍ୟକ୍ଷ ଓ ସିଇଓ ଏରିକ୍ ଟ୍ରେପିୟର କହିଛନ୍ତି ଯେ ତାଙ୍କ ସଂସ୍ଥା ରାଫେଲ ପୂରଣ କରିବ ଭାରତୀୟ ନୌସେନାର ଆକାଂକ୍ଷା। ସେହିପରି ଫ୍ରାନ୍ସଠାରୁ 26ଟି ରାଫେଲ ସହ ସେଠାରେ ନିର୍ମିତ 3ଟି ସ୍କର୍ପିନ୍ କ୍ୟାଟାଗୋରୀର ବୁଡ଼ାଜାହାଜ କିଣିବାକୁ ମଧ୍ୟ ଚୂଡ଼ାନ୍ତ ହୋଇସାରିଛି ଚୁକ୍ତିନାମା। ବିଶ୍ୱବ୍ୟାପୀ ମାନବ ଜୀବନର କଲ୍ୟାଣ ସାଧନା ତଥା ପ୍ରସିଦ୍ଧ କାବ୍ୟକୃତି ଶ୍ରୀ ଗୁରୁ ଭାଗବତ ନିମନ୍ତେ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କୁ ଏକ ବିରଳ ସମ୍ମାନରେ ଭୂଷିତ କରିଛନ୍ତି ଯୁକ୍ତରାଷ୍ଟ୍ର ଆମେରିକା ସରକାର। ଏକକାଳୀନ ଆମେରିକାର 3ଟି ସ୍ଥାନୀୟ ସରକାରଙ୍କ ପକ୍ଷରୁ ଗୁରୁଜୀଙ୍କୁ ପୃଥକ ପୃଥକ ଭାବରେ ସମ୍ମାନିତ କରାଯିବା ସହିତ ଜୁଲାଇ 13 ତାରିଖକୁ ଘୋଷିତ କରାଯାଇଛି ଡକ୍ଟର ଚନ୍ଦ୍ରଭାନୁ ଶତପଥୀ ଦିବସ ଏବଂ ଶ୍ରୀଗୁରୁ ଭାଗବତ ଦିବସ ରୂପେ। କୌଣସି ଭାରତୀୟ ନାଗରିକଙ୍କ ପାଇଁ ବ୍ୟକ୍ତିଗତ କୃତି ନିମନ୍ତେ ଏହିପରି ଏକ ଦିବସ ଘୋଷଣା କରାଯିବା ପ୍ରଥମ ଏବଂ ଏକ ଐତିହାସିକ ଘଟଣା।
ଗୁରୁଜୀ ଏବଂ ତାଙ୍କର ସର୍ବଜନାଦୃତ କାବ୍ୟଗ୍ରନ୍ଥ ଶ୍ରୀଗୁରୁ ଭାଗବତ ପ୍ରତି ସ୍ୱୀକୃତି ସ୍ୱରୂପ ଏକ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରାଯାଇ ୱାଶିଂଟନ ନଗରୀ କିଙ୍ଗ କାଉଣ୍ଟି ପକ୍ଷରୁ ଆୟୋଜନ କରାଯାଇଥିଲା ଏକ ସମାରୋହ। ସିଆଟେଲ ସହର ମେୟର ବ୍ରୁସ୍ ଏ ହାରେଲ ଗୁରୁଜୀଙ୍କ ହସ୍ତରେ ଘୋଷଣାପତ୍ରଟି ଅର୍ପଣ କରି ହୋଇଥିଲେ ଉତ୍ଫୁଲ୍ଲିତ। ସେହିପରି ସିଟି ଅଫ୍ ବେଲଭ୍ୟୁ ପକ୍ଷରୁ ମଧ୍ୟ ଜୁଲାଇ 13 ତାରିଖକୁ ଡକ୍ଟର ଚନ୍ଦ୍ରଭାନୁ ଶତପଥୀ ଦିବସ ରୂପେ ଘୋଷଣା କରାଯାଇଥିବା ବେଳେ ୱାଶିଂଟନର ସିନେଟର ମାରିଆ କାଣ୍ଟୱେଲ ୱାଶିଂଟନରେ ଏହି ଦିନଟିକୁ ଶ୍ରୀଗୁରୁ ଭାଗବତ ଦିବସ ରୂପେ ପାଳନ କରିବା ନିମନ୍ତେ ପ୍ରଦାନ କରିଥିଲେ ଆନୁଷ୍ଠାନିକ ପତ୍ର। ସୂଚନାଯୋଗ୍ୟ ଯେ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କ ଦ୍ୱାରା ମୂଳ ଓଡ଼ିଆ ଭାଷାରେ ନବାକ୍ଷରୀ ଛନ୍ଦରେ ରଚିତ ଶ୍ରୀ ଗୁରୁ ଭାଗବତ ଭାରତର 16ଟି ପ୍ରାନ୍ତୀୟ ଭାଷାରେ ଅନୁବାଦିତ ହୋଇଥିବା ବେଳେ ଓଡ଼ିଆ ସମେତ ଭୋଜପୁରୀ, ମୈଥିଳୀ, ଆସାମୀ, ତେଲୁଗୁ, ପଞ୍ଜାବୀ, ରାଜସ୍ଥାନୀ ଓ ହିନ୍ଦୀ ଭାଷାରେ ରୂପାୟିତ ହୋଇଛି ସଙ୍ଗୀତରେ। ଦୈନନ୍ଦିନ ଜୀବନଯାତ୍ରା ପଥରେ ସାଧାରଣ ପାଠକ, ଆଧ୍ୟାତ୍ମିକ ଜିଜ୍ଞାସୁ, ବୁଦ୍ଧିଜୀବୀ ଏବଂ ଗୃହିଣୀମାନଙ୍କ ପାଇଁ ଏହାର ଉପାଦେୟତା ଦୃଷ୍ଟିରୁ ସମଗ୍ର ଦେଶ ଓ ବିଦେଶରେ ଲୋକପ୍ରିୟତା ହାସଲ କରିଛି ଏହି ଗ୍ରନ୍ଥ।
In or trace their roots to India, the world's largest democracy. Counted among them are many business owners, entrepreneurs, and CEOs, including founding officers of many Washington-based tech companies. We have the pleasure tonight of being joined by Dr. Chandra, I'm sorry, Dr. Chandra Bhanu Satpathy, the noted Indian scholar, spiritual thinker, and author. Dr. Satpathy
ଏକଲାପଣକୁ ଦୂର କରିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ରୋବୋଟ। ବିଂଶ ଶତାବ୍ଦୀର ମହାମାରୀ ସଦୃଶ ଏକଲାପଣ ଏବଂ ସାମାଜିକ ବିଚ୍ଛିନ୍ନତା ଦୂର କରିବା ନେଇ ଏହା କାର୍ଯ୍ୟ କରିବ। ପ୍ରାୟ ଏକ ତୃତୀୟାଂଶ ଲୋକଙ୍କୁ ଏହା କରିବ ଆଶ୍ୱସ୍ତ। ଗୁରୁତର ସ୍ୱାସ୍ଥ୍ୟଗତ ସମସ୍ୟା ଯଥା ମାନସିକ ରୋଗ, ମେଦବହୁଳତା, ଡିମେନ୍ସିଆ ଏବଂ ଶୀଘ୍ର ମୃତ୍ୟୁ ହେବାର ଆଶଙ୍କାକୁ ମଧ୍ୟ ହ୍ରାସ କରିବ ଏଆଇ ରୋବୋଟ। ବିଶ୍ୱର ଆଉ ଏକ ବିରଳ ଅସ୍ତ୍ରୋପଚାର କରି 12 ବର୍ଷର ବାଳକକୁ ନୂଆ ଜୀବନ ଦେଇଛନ୍ତି ଇସ୍ରାଏଲର ଏକ ଡାକ୍ତରୀ ଦଳ। ଏକ କାର୍ ଦୁର୍ଘଟଣାରେ 12 ବର୍ଷର ପୁଅ ସୁଲେମାନ ହସନର ମେରୁଦଣ୍ଡର ଉପରିଭାଗ ବେକରୁ ହୋଇଯାଇଥିଲା ପ୍ରାୟ ଅଲଗା। କିଛି ଗୁରୁତ୍ୱପୂର୍ଣ୍ଣ ସ୍ନାୟୁ ସଂଯୁକ୍ତ ହୋଇ ରହିଥିବାରୁ କାଳବିଳମ୍ବ ନ କରି ଏହାକୁ ଅସ୍ତ୍ରୋପଚାର ମାଧ୍ୟମରେ ମୁଣ୍ଡକୁ ଯୋଡ଼ିବାରେ ସଫଳ ହୋଇଛନ୍ତି ଡାକ୍ତର। ଦି ଟାଇମ୍ସ ଅଫ୍ ଇସ୍ରାଏଲର ରିପୋର୍ଟ ମୁତାବକ ହସନ ସାଇକେଲ ଚଳାଉଥିଲା ସମୟରେ ତାକୁ ଏକ କାର୍ ଦ୍ରୁତ ଗତିରେ ଆସି ଦେଇଥିଲା ଧକ୍କା। ଫଳରେ ତାର ମେରୁଦଣ୍ଡର ଉପର ଭାଗରୁ ଅର୍ଥାତ୍ ବେକରୁ ମୁଣ୍ଡ ହୋଇଯାଇଥିଲା ଅଲଗା। ଦୁର୍ଘଟଣା ଘଟିବା ପରେ ବାଳକ ଜଣଙ୍କୁ ଏୟାରଲିଫ୍ଟ କରି ନିଆଯାଇଥିଲା ହାଡାସା ମେଡିକାଲ ସେଣ୍ଟରକୁ। ସେଠାରେ ଡାକ୍ତରମାନେ ତତ୍କ୍ଷଣାତ କରିଥିଲେ ଜରୁରୀକାଳୀନ ଅସ୍ତ୍ରୋପଚାର। ଏହି ବିରଳ ଅସ୍ତ୍ରୋପଚାରର ତଦାରଖ କରୁଥିବା ଅସ୍ଥିଶଲ୍ୟ ବିଶେଷଜ୍ଞ ଡାକ୍ତର ଓହାଦ ଆଇନାଫ ଟାଇମ୍ସ ଅଫ୍ ଇସ୍ରାଏଲକୁ କହିଛନ୍ତି ଯେ ଏଥିପାଇଁ ଲାଗିଥିଲା ଅନେକ ସମୟ। ବାଳକଟିର କ୍ଷତିଗ୍ରସ୍ତ ସ୍ଥାନରେ ଲଗାଯାଇଥିଲା ନୂତନ ପ୍ଲେଟ୍ ଏବଂ ଫିକ୍ସେସନ। ଏପରି ସ୍ଥିତିରେ ପିଲାଟିକୁ ବଞ୍ଚାଇବାରେ ସହାୟକ ହୋଇଛି ଆମର ଦକ୍ଷତା, ଜ୍ଞାନ ଏବଂ ଅପରେଟିଂ ରୁମ୍ର ସବୁଠାରୁ ଅଭିନବ ଜ୍ଞାନକୌଶଳ। ବାଳକଟିର ଆରୋଗ୍ୟ କୌଣସି ଚମତ୍କାରଠାରୁ କମ୍ ନୁହେଁ, କାରଣ ପିଲାଟିର ବଞ୍ଚିବାର ମାତ୍ର 50% ସମ୍ଭାବନା ଥିଲା ବୋଲି କହିଛନ୍ତି ଡାକ୍ତର ଓହାଦ ଆଇନାଫ। ଆମେରିକାରେ ବୃଦ୍ଧି ପାଇବାରେ ଲାଗିଛି ତାପମାତ୍ରା। ଦକ୍ଷିଣ ପଶ୍ଚିମ ଆମେରିକାରୁ ୱାଶିଂଟନ ପର୍ଯ୍ୟନ୍ତ ପ୍ରବଳ ଗରମରେ ସିଝୁଛି ସାରା ଦେଶ। ଭୀଷଣ ଗରମ ଯୋଗୁଁ ନାହିଁ ନଥିବା ଅବସ୍ଥାର ସମ୍ମୁଖୀନ ହେଉଛନ୍ତି ଆମେରିକୀୟ। ଆବଶ୍ୟକ ନଥିଲେ ବାହାରକୁ ନ ଯିବାକୁ ଦିଆଯାଉଛି ପରାମର୍ଶ। ସମସ୍ତ ନାଗରିକମାନଙ୍କ ପାଇଁ ଲୁ ସତର୍କତା ଜାରି କରିଛି ଆମେରିକାର ପାଣିପାଗ ବିଭାଗ, ଯାହା ପୂର୍ବାନୁମାନ କରୁଛି ଆଗାମୀ ଦିନରେ ଆହୁରି ବୃଦ୍ଧି ପାଇବ ତାପମାତ୍ରା। ଶନିବାର ସକାଳୁ ଭୁବନେଶ୍ୱର, କଟକ ସମେତ ଉପକୂଳ ତଥା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲାଗି ରହିଛି ବର୍ଷା। ଆଗାମୀ 3 ଦିନ ଯାଏଁ ଓଡ଼ିଶାରେ ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସକାଳ 8:30 ସୁଦ୍ଧା ପାରାଦୀପରେ 105 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ପୁରୀରେ 86.6 ମିଲିମିଟର, ଢେଙ୍କାନାଳରେ 70 ମିଲିମିଟର, ନୟାଗଡ଼ରେ 43.1 ମିଲିମିଟର, କେନ୍ଦ୍ରାପଡ଼ାରେ 22.4 ମିଲିମିଟର, ଭୁବନେଶ୍ୱରରେ 14.7 ମିଲିମିଟର, ଗୋପାଳପୁରରେ 2.1 ମିଲିମିଟର, ଚାନ୍ଦବାଲିରେ 11.9 ମିଲିମିଟର ଓ ବାଲେଶ୍ୱରରେ 10.2 ମିଲିମିଟର ବର୍ଷା ହୋଇଛି ରେକର୍ଡ। ଲଗାଣ ବର୍ଷା ଯୋଗୁଁ ଜଳମଗ୍ନ ହୋଇଯାଇଛି ଦ୍ୱୈତନଗରୀ। ରାଜ୍ୟରେ ଆଗକୁ ବଡ଼ ବର୍ଷା ଆସୁଥିବାରୁ ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ କରିଛନ୍ତି ଏସ୍ଆରସି। ଯେକୌଣସି ସ୍ଥିତି ସାମ୍ନା କରିବା ପାଇଁ ପ୍ରସ୍ତୁତ ରହିବାକୁ ଦିଆଯାଇଛି ପରାମର୍ଶ। ସହରରେ ପାଣି ଜମିଲେ ଉପୁଜିପାରେ ଟ୍ରାଫିକ୍ ସମସ୍ୟା, ତେଣୁ ଗାଡ଼ି ଚଳାଚଳ ନିୟନ୍ତ୍ରଣ ପାଇଁ ଦିଆଯାଇଛି ନିର୍ଦ୍ଦେଶ।
ପାଣି ପମ୍ପ ଓ ଜେନେରେଟର ପ୍ରସ୍ତୁତ ରଖିବା ସହ ଦୁର୍ବଳ ନଦୀବନ୍ଧ, କେନାଲ ଉପରେ ଦୃଷ୍ଟି ରଖିବାକୁ ମଧ୍ୟ ଦିଆଯାଇଛି ନିର୍ଦ୍ଦେଶ। ତଳିଆ ଅଞ୍ଚଳରେ ପାଣି ଜମିଲେ ତୁରନ୍ତ ହେବ ନିଷ୍କାସନ। ବର୍ଷା ପାଣି ନ ଜମିବା ପାଇଁ ତୁରନ୍ତ ନାଳ ନର୍ଦ୍ଦମା ସଫା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।